ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ପଦ୍ମାସନ ରିଲେଟେଡ଼୍ କେତେ ଗୁଡ଼ିଏ ଆସନ ଶିଖିବା, ଯାହାଦ୍ୱାରା ପଦ୍ମାସନ ମୂଳ ଆସନ ରହିବ ପଦ୍ମାସନ ଏବଂ ତାପରେ ବିଭିନ୍ନ ପ୍ରକାର ଆସନଙ୍କର ସ୍ଥିତିକୁ ଯିବା। ମୋ ସହିତ ଅଛନ୍ତି ଶ୍ରେୟା ନାୟକ ଏବଂ ପାର୍ଥ ସାରଥୀ। ତେଣୁ ଆସନ୍ତୁ ଆଜି ତାଙ୍କ ଦ୍ୱାରା ଶିଖିବା। ପ୍ରଥମେ ପ୍ରଣାମ କରି ପଦ୍ମାସନକୁ ଯିବା। ପ୍ରଥମେ ଧୀରେ କିନା ହାତ ଉପରୁ ଉଠାଇବା, ପ୍ରଣାମ କରିବା ଏବଂ ପଦ୍ମାସନ ସ୍ଥିତିକୁ ଯିବା। ଧୀରେ ବସି ପଦ୍ମାସନ କରିବା। ଧୀରେ, ଯେତେ ସ୍ଲୋ ଆସନ, ସ୍ଥିର ସୁଖମ, ସ୍ଥିର ଏବଂ ସୁଖ ଭାବରେ ପଦ୍ମାସନ, ଜ୍ଞାନ ମୁଦ୍ରା। ମୁନି ଋଷିମାନେ ଏହି ଆସନରେ ବସନ୍ତି। ୟାକୁ ଧ୍ୟାନ ମୁଦ୍ରା ମଧ୍ୟ କୁହାଯାଏ, ଜ୍ଞାନ ମୁଦ୍ରା ବା ଧ୍ୟାନ ମୁଦ୍ରା। ଏହିପରି ଭାବରେ ପଦ୍ମାସନ ସ୍ଥିତିରେ ରହି ଆମେ ଦୁଇ ହାତରେ, ବାମ ହାତରେ ଡାହାଣ ଗୋଡ଼ର ପାଦ ବୃଦ୍ଧାଙ୍ଗୁଠି ଏବଂ ଡାହାଣ ହାତରେ ବାମ ହାତର ପାଦ ବୃଦ୍ଧାଙ୍ଗୁଠି ଧରି ଆମେ ଯିବା ଯୋଗ ମୁଦ୍ରା ଆସନକୁ ବା ସିଦ୍ଧ ପଦ୍ମାସନକୁ। ଆଗେ ସିଦ୍ଧ ପଦ୍ମାସନକୁ ଯିବା। ଏଇଟା ସିଦ୍ଧ ପଦ୍ମାସନ। ଧୀରେ, ହଁ, ଅଭ୍ୟାସ କରିବା। ଯଦି ନ ହେଉଛି ବି ଅଭ୍ୟାସ କରିବା, ଟିକେ କରିକି ଅଭ୍ୟାସ କଲେ ହେଇଯିବ। ପାର୍ଥ ଧର, ହଁ, ଏବେ ସିଧା ସିଧା ଉଠ। ଯେତିକି ଯାଉଛି ଯେତିକି ଯାଉଛି, ମାନେ ଖାଲି ଆଙ୍ଗୁଠି ଟଚ୍ ହେଉଛି, ସିଧା ହେଇଯାଅ, ସିଧା ହେଇଯାଅ। ହଁ, ସିଧା ହେଇକି ରଖ। ଆଙ୍ଗୁଠି ଟଚ୍ ଏତେ ଥାଉ, ଆସୁ ବେଶୀ, ଖାଲି ଆଙ୍ଗୁଠି ଟଚ୍ କରିଥାଅ। ରିଲାକ୍ସ। ପଛରେ ଏବେ ହାତ ମୁଦ୍ରା କରିଦେବା, ଆମର ମଣିବନ୍ଧ କରିଦେବା। ଗୋଟିଏ ହାତକୁ ଆଉ ଗୋଟେ ହାତରେ ରିଷ୍ଟକୁ ଧରିନେବା ଗୋଟିଏ ହାତରେ, ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଛାଡ଼ିକା ମୁଣ୍ଡ ତଳେ ଲଗାଇବା। ଏ ହେଉଛି ଯୋଗ ମୁଦ୍ରା ଆସନ। ଏହାପରେ ଧୀରେ କିନା ଆଗକୁ ବେଣ୍ଡିଂ ହେଇଥିଲେ, ଏବେ ଧୀରେ କିନା ଉଠିବା, ପ୍ରଶ୍ୱାସ ଭରି ଭରିକା ପଛକୁ ଶୋଇଯିବା, ପଛକୁ ଶୋଇଯିବା। ମତ୍ସ୍ୟାସନ। ଏ ଗୋଡ଼ ଉଠିବ ନାହିଁ, ଦୁଇ ଆଣ୍ଠୁ ମାଟିରେ ଲାଗିକି ରହିବ। ଦୁଇ ପାଦରେ ପାଦର ବୃଦ୍ଧା ଆଙ୍ଗୁଠିକୁ ଧରି ନେବା ହାତରେ, ହାତର କହୁଣୀ ମାଟିରେ ଲାଗିକି ରହିବ ବା ଭୂମିରେ ସ୍ପର୍ଶ କରିବ ଏବଂ ମୁଣ୍ଡ ଭୂମିରେ ସ୍ପର୍ଶ କରିବ। ବାକି ଛାତି, ଅଣ୍ଟା ଏସବୁ ଉଠିକି ରହିବ। ଅଭ୍ୟାସ କରିବ ଧୀରେ ଧୀରେ। ହଁ, ଉଠେଇବା ନାହିଁ ପାର୍ଥ, ଉଠେଇବା ନାହିଁ ଆଣ୍ଠୁ। ଯେତିକି ହେଉଛି ହାତ ସ୍ପର୍ଶ ନ ହେଉଛି, ଅଭ୍ୟାସ କଲେ ହେବ। ଧୀରେ ଧୀରେ ଅଭ୍ୟାସ କରିବା ହେବ। ଧୀରେ ହାତ ଭରା ନେଇ ପୁଣି ସିଧା ହେଇଯିବା, ସିଧା ବସିବା, ସିଧା ବସିବା ଧୀରେ। ଖୋଲିବା ନାହିଁ, ପାଦ ଖୋଲିବା ନାହିଁ, ଧୀରେ ବସିବା। ଆମେ ପଦ୍ମାସନ ରିଲେଟେଡ଼ ଆସନ କେତେ ଗୁଡ଼ିଏ କରୁଛନ୍ତି। ଏବେ ଦୁଇ ହାତ ଭରା ନେଇ ଆମେ ତୁଳା ଆସନକୁ ଉଠେଇବା। ତୁଳା ମାନେ ନିକିତି। ନିକିତି କଲେ ବଡ଼ିର ଚର୍ବି କଟିଯାଏ ଏବଂ ଆମର ଶରୀର ହାଲକା ହେଇଯାଏ। ତୁଳା ଆସନ ଦୁଇ ହାତ ଇଏ କରିକି ଧୀରେ ଧୀରେ ଉଠିବା। ରିଲାକ୍ସ। ଏହାପରେ ହାତ ଭରିଦେବା ଦୁଇ ପାଦ ଭିତରେ ଏବଂ କୁକୁଟା ଆସନ କରିବା। କୁକୁଟା ହାତ ଭରିବ, ହାତ ଭର। ଧୀରେ କରି ଉଠିବା। ବାସ୍, ମୋତେ ଦେଖିବା ବା କ୍ୟାମେରାକୁ ଦେଖିବା। ହଁ, ଏହିପରି ଭାବରେ ହ୍ୟାଣ୍ଡ ଷ୍ଟାଣ୍ଡିଂ ଦ୍ୱାରା ହେଉଛି। ରିଲାକ୍ସ, ଧୀରେ ଧୀରେ ରହିଯିବା। ପରେ ଦୁଇ ହାତକୁ ଦୁଇ ଗାଲରେ ଧରନ୍ତୁ। ବାହାର ପଟରେ ସରଳ ମାତୃ ଗର୍ଭାସନ। ଏଇଟା ହେଉଛି ସରଳ ମାତୃ ଗର୍ଭାସନ। ରିଲାକ୍ସ। ଗୋଡ଼ ଖୋଲିଦେବା, ସୁଖାସନରେ ବସିଯିବା। ସୁଖାସନରେ, ହଁ, ବାମ ଗୋଡ଼ ତଳେ, ଡାହାଣ ଗୋଡ଼ ଉପରେ। ସୁଖାସନ ବସିଯାଅ ଏବଂ ଏହିପରି ଭାବରେ ଆମେ ପଦ୍ମାସନ ରିଲେଟେଡ଼ କେତୋଟି ଆସନ ଶିଖିଲେ। 4 5ଟି ଆସନ ଆମର ହେଲା। ଏହାପରେ ଆଗକୁ ମଧ୍ୟ ବଢ଼େଇବା। ଏବେ ସିରିଜ ଆସନ କରିବା ସବୁ। ଯେତେବେଳେ ବି ଆମେ ଆସନ କରିବା, 2 4ଟି 5ଟି ଆସନ କରିବା, କାରଣ ଆସନ ତ ବହୁତ ଅଛି ଆମ ପାଖରେ, ଶିଖିବାକୁ ହେଲେ ସମୟ କମ୍ ଅଛି। ତେଣୁ ଯେତେ ଦୂର ନୂଆ ନୂଆ ଆସନ ଶିଖିବାକୁ ହେଲେ ପ୍ରଥମେ ସରଳ ଆସନ ମଧ୍ୟ ଶିଖିବା ଆବଶ୍ୟକ। ଏହାପରେ ସମସ୍ତେ କ'ଣ କରିବା ନା ଶବାସନ କରିଦେବା। ଆସନ କରିଛନ୍ତି, ପ୍ରତି ଆସନ ପରେ ପରେ କିଛି କିଛି ସମୟ ଶବାସନ କରିବା ଆବଶ୍ୟକ। ଚିତ ହେଇକି ଶୋଇଯାଅ ଶବ ଭଳିଆ। ହାତ ଖୋଲା ଉପରକୁ, ହାତର ପାପୁଲି ଉପରକୁ ରହିବ, ଖୋଲା ହେଇକି। ହଁ, ଦି ପାଦ ଶୋଇଯିବ, ଦି ପାଦ ଶୋଇବ, ପାଦ ଭୂମିରେ ଶୋଇବ, ଉଲ୍ଟା ଏପଟରେ ଏମିତି। ହଁ, ସେମିତି ଶୋଇକି ରହିବ, ଖୋଲାରେ ଶୋଇକି ରହିବ। ଏହିପରି ଭାବରେ ଆମେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଶବାସନ କରିପାରିବା ରିଲାକ୍ସେସନରେ। ଏବଂ ପ୍ରତିଦିନ ଆମେ ଯୋଗାଭ୍ୟାସ କଲେ ଆମ ଶରୀର ସ୍ୱାସ୍ଥ୍ୟ ସୁନ୍ଦର ହେବା ସହିତ ସମାଜର ଭିତରେ ସକାରାତ୍ମକ ଭାବନା ଜାଗ୍ରତ ହେବ, ଯାହାଫଳରେ ରୋଗ ନିରୋଗ ଶକ୍ତି ହେବା ସହିତ ଆମେ ଶାନ୍ତିରେ ଏ ସଂସାରରେ ବାସ କରିବା। ତେଣୁ ପ୍ରତିଦିନ ଯୋଗାଭ୍ୟାସ କରିବା, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଏହି ବାର୍ତ୍ତା ନେଇ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା। ଧନ୍ୟବାଦ। ଜୟ ଜଗନ୍ନାଥ।